ଡବ ଡବ ନାଇଁ କି କେଁ କେଁ ନାଇଁ। ଏ ଶଳା ପାଟି କରିବ, ଗାଣ୍ଡି ଡୋଲା କରି ମାରିବେ।
କାହାର ଗାଣ୍ଡି ଟୋଲା କରି ପାରିବୁ ରେ ପୁଅ?
24 hours, 24 hours overload 90 degree.
ଆଚ୍ଛା।
24 ଘଣ୍ଟା। ଦିନ ରାତି 24 ଘଣ୍ଟା ମାତାଲ ଉପରେ ରହିବା ପିଲା ବେ।
ଆରେ ମଦଟା କାହିଁକି ପିଉଛୁ ରେ ପୁଅ?
କା ବାପାର ପିଉନି ବେ।
ତୋ ବାପାର ତୁ ପିଉଛୁ?
ମୋ ବାପାର କୁଣ୍ଡି ବିକିରି ପିଇବି।
ପିଇ ଯା ରେ ପୁଅ।
तुम लोगों को कोई कुछ करेगा?
अरे कोई कुछ नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିରି ପିଇବି।
ପିଇ ଯା।
तुम लोगों को कोई कुछ करेगा?
अरे कोई कुछ नहीं करेगा।
ମୋ ମାଇପର ଗାଣ୍ଡି ବିକିବି।
ଏଇ ମୂର୍ଖ ପିଲା, ହାଣ୍ଡି କୁଣ୍ଡି ଦଣ୍ଡି ବୋଲି କହରେ।
ଅଭାବ ଆଜ୍ଞା। ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଦଣ୍ଡି
ଗାଡ଼ି ଗାଡ଼ି।
ଗାଡ଼ି ଗୁଡ଼ା ସବୁ ବିକିଦେବି।
ଆରେ ପୁଅ।
ଆଜ୍ଞା।
ବନ୍ଧା ବନ୍ଧା ରଖିଥାରେ, ଗାଡ଼ି ବିକି ଦବୁ ଆଉ ମିଳିବନି ରେ ପୁଅ।
ଆଜ୍ଞା, ମଦୁଆ ଲୋକ ବିକିଦେଲେ କରିପାରିବେନି କିଏ।
ନା ନା ନା, ବନ୍ଧା ରଖିଥା, ଜଗନ୍ନାଥ ପାଖରେ ବନ୍ଧା ରଖିଥା, ମୁକୁଳେଇ ପାରିବୁ।
ଗଜନାଥ, ଏ ଗଜନାଥ, ଶଳା କୁଆଡେ ଗଲୁ ବେ? ଆଜ୍ଞା। ସବୁ କିଛି ବିକିବି, ଖାଇବି, ପିଇବି, ଶୋଇବି ଆଜ୍ଞା।
ଆରେ ଭାଇ, ତୁ ଯଦି ଆଜି ଆପଣାର କରିନେଇଛୁ, ଏହା ବିଷୟରେ କଣ ଜାଣିଛୁ?
ଏଇଟା ମଦ ଆଜ୍ଞା।
ମଦ ବୋଲି ସମସ୍ତେ ଜାଣିଛନ୍ତି ରେ ବୋଉ, ୟାକୁ ସମସ୍ତେ କହନ୍ତି ମନ୍ଦ।
କାହା ପାଇଁ ମନ୍ଦ ଆଜ୍ଞା?
ହଁ।
ମୋ ପାଇଁ ମଦ।
ଆ ବିଷୟରେ କଣ ଜାଣିଛୁ?
ଆ ବିଷୟରେ ଶୁଣିବ କି ଆଜ୍ଞା?
ହଁ।
ଆ ବିଷୟରେ ଶୁଣିବ ଆଜ୍ଞା। ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆପଦ ବିପଦର ସମ୍ପଦ।
ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆଜ୍ଞା, ଆଜ୍ଞା, ଆଜ୍ଞା।
କଣ ହେଲା ରେ, କଣ ହେଲା?
ଆଜ୍ଞା, ଖାଲି ବି ଆଜ୍ଞା, ଟିକେ ଚାଖଣା ହେଇଗଲେ ଭଲ ହେବ।
ଆରେ ପୁଅ।
ଆଜ୍ଞା।
ୟା ସହିତ ପୁଣି ଚାଖଣା ଦରକାର?
ହଁ ଆଜ୍ଞା, ଚାଖଣା ଟିକେ ହେଲେ ପିଇବାକୁ ଟିକେ ଶାନ୍ତି ଲାଗେ।
ଆଚ୍ଛା, ମଦ ପିଇଲା ପରେ ଯଦି ପଇସା ସରିଗଲା, ଚାଖଣା କଣ କରିବ?
ଆଜ୍ଞା, କିଛି ନହେଲେ ଟଙ୍କାକିଆ ଆଚାର ପ୍ୟାକେଟ ଚାଟି ଦେବାକୁ ପଡିବ ଆଜ୍ଞା।
ନ ଚାଟିଲେ?
ବାନ୍ତି ହେଇଯିବ ଆଜ୍ଞା।
ତେଣୁକରି ତାକୁ ଚାଖଣା କଣ ଦରକାର?
ଆଜ୍ଞା।
ହଁ।
ଦାମିକା ଜିନିଷକୁ ଦାମିକା ଚାଖଣା ଆଜ୍ଞା।
ଦାମିକିଆ ଜିନିଷକୁ କଣ ଦାମିକିଆ ଚାଖଣା?
ମଦ ସାଙ୍ଗକୁ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା, ମଦ ସାଙ୍ଗକୁ ଲୋଡ଼ା ବେଶୀ ଗଞ୍ଜା କୁକୁଡ଼ା। ଭଜା ଚଣା ପାକୁଡ଼ି।
ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି।
ରାଗ ମିଶାଇ ସେଉ। ଯଦି ପଡ଼ିବ ପାଉ
ମନଟା ଯାଉ ଯାଉ, ଯଦି ପଡ଼ିବ ପାଉ ମନଟା ଯାଉ ଯାଉ।
ଗଲେ ମଦ ଦୋକାନ
ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ।
ଆପଦ ବିପଦର
ସମ୍ପଦ, ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ।
ମାଗୁଛି ସରକାର।
ଆରେ ଭାଇ।
ସରକାର ମଦ ଦୋକାନ ଲାଇସେନ୍ସ ଦେଲା, ଆମେ ପିଇବା।
ଆରେ ଭାଇ।
Don't care ନେ ବାପ।
ସେ ଛୋଟ ପିଲା ନେ, ସେମାନେ ପାଠ ପଢା ପିଲାରେ, ସେମାନେ କହିକି ମଦ ପିଇବା ଶିଖଉଛୁ କିରେ ପୁଅ?
ପାଠ ପଢୁଛୁ ବାପ। ବାପ, ମଦ ପିଅ, ପାଠ ପଢ, ଅକ୍ଷର ଦିଶିବ ବଡ ବଡ।
ଭଲ ବୁଝଉଛୁ ରେ ପୁଅ।
ନିଅ ବେ, ଏପଟୁ ନେଲେ ଭବିଷ୍ୟତରେ କୋଉ ଖତ ହଦାରେ କି ନାଳ ତଳେ ପଡିବନି। ନେ ଢୋଗୁଡି।
ଅଭ୍ୟାସ କରେଇ ତୁ ରେ।
ଆଜ୍ଞା, ଏପଟୁ ଅଭ୍ୟାସ କଲେ ଆଜ୍ଞା ଭଲ ଆଜ୍ଞା।
ହଁ।
ଆମ ପାର୍ଟି ହେଇଯିବ ଆଜ୍ଞା।
ଆରେ ଭାଇ।
ଗାଁରେ ଦୋକାନ ଖୋଲୁ ଆଜ୍ଞା।
ଶୁଣ, ମଦ ବିଷୟରେ ପଦେ କହିଲୁ।
ଆଜ୍ଞା।
ଆଚ୍ଛା, ତୁ କିଏ? ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୁ କି ପିଲା?
ଅଣ୍ଡ୍ରା ପିଲା ଆଜ୍ଞା।
କଣ ହେଲା?
ଜନମରୁ ଅଣ୍ଡ୍ରା ପିଲା।
ଆରେ ଅଣ୍ଡ୍ରା ପିଲା ହେଲେ ସମସ୍ତେ ଜାଣିଛନ୍ତି ରେ ପୁଅ।
ଆଉ କଣ ପଚାରୁଛୁ?
ମୁଁ ତତେ ମାଇ ଅଣ୍ଡ୍ରି ପଚାରୁନି।
ଆଜ୍ଞା।
ମୁଁ ପଚାରୁଛି ତୋ କୂଳରେ କଣ?
କୂଳ?
ହଁ।
କୂଳ ପଚାରୁଛି ମାଷ୍ଟର, କୂଳ ଆଜ୍ଞା। କୂଳ ବେଲେ କି କୂଳ ଆଜ୍ଞା? ଟମାଟୋ କୂଳ, ପିଆଜ କୂଳ, ରସୁଣ କୂଳ, ପଣିସ କୂଳ, ତାଳ କୂଳ, ଆ କୂଳ ପିଲାର।
ଏଇ, ତତେ ତାଳ କୂଳ, ରସୁଣ କୂଳ ଏସବୁ ପଚାରୁନି ରେ।
ମାଷ୍ଟର, କୂଳ ପଚାରୁ।
ନାଇଁ, ସେ କୂଳ ନୁହଁ।
ଆଉ?
ମୁଁ ପଚାରୁଛି ତୋର ସଠିକ ଜାତି କଣ?
ଜାତି?
ହଁ।
ଜାତିରେ ହାଡି ପିଲା ଆଜ୍ଞା। ଜାତିରେ ହାଡି ମାରିବି।
ଏଇ।
ଘରକୁ ପାଟି ପାଟିବେ।
କାହାକୁ ଏମିତି ନେଟି ମାରିଦଉ ରେ ପୁଅ?
ନାଗୁ କିବେ?
ଏଇ।
ନାଗୁ କିବେ?
କଣ ସକାଳେ ଗଲା ଆସିକି ତତେ ପଥର ଫିଙ୍ଗି ଦଉ ରେ ପୁଅ?
ଏ ମତେ ନିଶା ହେଇଯାଇଥିବ, ଗାଡି ଭିତରେ ମତେ ପକେଇଦବ, ତାପରେ ସବୁ ଚେୟାର ଟେବୁଲ ପକେଇ ଭଇ ପଡିବ ଆଜ୍ଞା।
ତତେ ଆଉ କିଏ ଦେଖିବେନି।
ନାଇଁ ଆଜ୍ଞା।
ଆଚ୍ଛା ରେ ପୁଅ।
ଆଜ୍ଞା।
ତତେ ମୁଁ ପଚାରୁଛି, ତୁ ଯୋଉ ହାଡି ପିଲା ବୋଲି କହିଲୁ, ତାର ପ୍ରଣାଳୀ କଣ ଜାଣିଛୁ, କହିପାରିବୁ?
ଆଜ୍ଞା।
ଆରେ।
ଆଜ୍ଞା।
ହାଡି ପିଲା ହେଲେ କହୁଛୁ, ଏତେ ବଡ ସଭାରେ ପଶିଲୁ, କାହାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେନି?
ଛୁଆଁ?
ହଁ।
କଣ ଛୁଆଁ ଆଜ୍ଞା?
ଛୁଆ ନାହିଁ?
ଛୁଆଁ କଣ ଆଜ୍ଞା? କ୍ଷୀର ନୀର ଚମ ଆଜ୍ଞା, ତିନିଟା ଜିନିଷରେ ଛୁଆ ନାହିଁ।
ଆରେ ପୁଅ।
ଆଜ୍ଞା।
କ୍ଷୀରରେ କେମିତି ଛୁଆ ନାହିଁ ରେ?
ଆପଣ ଭଦ୍ର ସମାଜ ଆଜ୍ଞା।
ହଁ।
ବ୍ରାହ୍ମଣ, କରଣ, ଓଡିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଡିକା, ବାଢେଇ, କମ୍ଭାର, ଯେତେ ପ୍ରକାର ଭଦ୍ର ସମାଜ ଅଛ ଆଜ୍ଞା।
ଅଛନ୍ତି।
ଆପଣ ମାନେ ଯୋଉ କ୍ଷୀର ପିଇଲେ ବା ଯୋଉ କ୍ଷୀର ଶିବ ମସ୍ତକରେ ଢାଳିଲେ ଆଜ୍ଞା, ଜାତିରେ ହାଡି ପିଲା ହେଲେ କଣ ହେଲା ଆଜ୍ଞା, ମୁଁ ମଧ୍ୟ ସେଇ କ୍ଷୀର ଆଜ୍ଞା ପିଉଛି ଆଜ୍ଞା।
ହଁ। ପିଉଛୁ, ପିଉଛୁ।
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ହଁ।
ଦୋକାନକୁ ଯିବା, ଚା ଖାଇବା।
ହଁ।
ମୁଁ ଚା ଖାଇବି, ଆପଣ ଚା ଖାଇବେ, ବାଜା ବାଲା ବି ଚା ଖାଇବ।
ଚାହା ପିଇଲେ।
କ୍ଷୀରରେ କଣ ଛୁଆ ଆଜ୍ଞା?
ନାହିଁ।
ଆଜ୍ଞା।
ଆଚ୍ଛା, ଚମ?
ଚମ ନୀର, କ୍ଷୀର ନୀର।
ନୀର।
ନୀର ବେଲେ ପାଣି ଆଜ୍ଞା।
ପାଣି।
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନର୍ଦ୍ଦମାରେ ଗାଧେଇବେ ଆଜ୍ଞା, ଜାତିର ହାଡି ପିଲା ହେଲେ କଣ ହେଲା ଆଜ୍ଞା?
ହଁ। ହଁ।
ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନର୍ଦ୍ଦମାରେ ଗାଧଉଛୁ ଆଜ୍ଞା।
ଗାଧଉଛ, ଗାଧଉଛ।
ଆପଣ ଯୋଉ ପାଣି ପ୍ୟାକେଟ ପିଇବେ ଆଜ୍ଞା, ଆମେ ସେଇ ପାଣି ପ୍ୟାକେଟ ପିଇବୁ।
ହଁ।
ଆଜ୍ଞା, ଟ୍ୟୁବୱେଲ ଢେଙ୍କା ଆଜ୍ଞା।
ଏବେ
ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେ ହଲେ କାଢିବୁ ଆଜ୍ଞା।
ବାହାର କରୁଛ ଆଜ୍ଞା।
ଯୋଉ ଟ୍ୟୁବୱେଲ ରୁ ତମେ ନଉଛ, ସେଇ ଟ୍ୟୁବୱେଲ ରୁ ଆମେ ନଉଛୁ ଆଜ୍ଞା।
ନଉଛୁ।
ନୀରରେ କଣ ଛୁଆଁ ଆଜ୍ଞା?
ନାହିଁ। ଆଚ୍ଛା, ଚମ?
ଚମ ବେଲେ ଆପଣ କେବେ କୋଉ ଗାଡି ବସରେ
ଯାଉଛି, ଯାଉଛି।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଭିଡ ଭିତରେ ଆଜ୍ଞା, କଣ୍ଡକ୍ଟର ତମକୁ ଯୋଉ ରୋଡ ଟା ଧରେଇଲା, ମତେ ମଧ୍ୟ ସେ ରୋଡ ଟା ଧରେଇଲା।
ହଁ। ଧରଉଛି।
ଆଜ୍ଞା, ଭିଡ ଭିତରେ ତମେ ଧରିଲ, ମୁଁ ଧରିଲି, ଏମିତି ଠେଲା ପେଲା ହେଲେ ଚମକ ଚମକ ଘଷି ହଉଛି ନା?
ହଉଛି, ହଉଛି, ହଉଛି।
ଆଉ ଭିଡ ଭିତରେ କଣ ଛୁଆଁ ଆଜ୍ଞା?
ନାହିଁ।
ଆଜ୍ଞା, ଚମରେ ଛୁଆଁ କହିଲେ ଚଳିବନି ଆଜ୍ଞା।
କାହିଁକି?
ଆଜ୍ଞା, ଭାରତ ସ୍ୱାଧୀନ ହେଲା ଦିନଠୁ ଆମର ସବୁ ଛୁଆଁ ଛୁତି ଗଲା, ଆମେ ସବୁ ଏବେ ବୋଲଉଛୁ ଆଜ୍ଞା।
ହଁ। କଣ ବୋଲୁଛ ରେ?
ଆମେ ସବୁ ଜହ୍ନ ବୋଲଉଛୁ ଆଜ୍ଞା।
ଜହ୍ନ ନା ତାରାରେ ପୁଅ?
ଏଇ ଜହ୍ନ ଦ୍ୱାରା ନାଇଁ ଆଜ୍ଞା।
ହଁ।
ରାମାଜନ, ଭୀମାଜନ, ଟିଙ୍କଜନ, ଗିରିଜନ, ହରିଜନ, ହରିଙ୍କର ଜନ ଆଜ୍ଞା।
ତାର ପ୍ରଣାଳୀ ଜାଣିଛୁ, କହିପାରିବୁ?
ଖୋଲିକିରି କହିଲେ ଆଜ୍ଞା ଜାଣିବ ଆଜ୍ଞା।
ହଁ।
ଏଇ
ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ ଆଜ୍ଞା।
ଆଜ୍ଞା, ଯେ ଛୁଆ କହିବ ହେ କଏଦୀ ରହିବ।
ଏହା
କରିଛି ଭାରତ ଆଇନ ହେ,
ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଆମେ ତ ହରିଜନ ରେ ଜାତି ଆମର।
ଯଦି କହିବା ଆଜ୍ଞା, ଜେଲ ଦଣ୍ଡ ଭୋଗିବା ଆଜ୍ଞା।
ହଁ, ତତେ ଯୋଉ କହିଦି ବୋଲି କହିଲୁ, ଜେଲ ଯିବ କିରେ?
ଆଜ୍ଞା, ବ୍ରହ୍ମପୁର ସେଣ୍ଟ୍ରାଲ ଜେଲ, ଲାଞ୍ଜିପଲ୍ଲୀ ଢେପରେ ଘଣା ପେଲୁରେ।
ଆଚ୍ଛା, ତେଣୁକରି ତତେ ଅଛୁଆଁ କହିଲେ ଚଳିବନି।
ଚଳିବ କି ଆଜ୍ଞା?
ଆଚ୍ଛା ରେ ପୁଅ।
ଆଜ୍ଞା।
ତୁ ସବୁବେଳେ ମଦ ପିଇକିରି ବୁଲୁଛୁ ନା ତୋର କଣ ବୃତ୍ତି ଅଛି?
କୌଳିକ ବୃତ୍ତି ଆଜ୍ଞା।
କଣ ବୃତ୍ତି କରୁଛୁ?
କଣ ବେଲେ ଆଜ୍ଞା, ବାପା ଅଜା ଗୋସାଇଁ ବାବା ଯୋଉ ବୃତ୍ତି କରୁଥିଲେ ସେଇ ବୃତ୍ତି ଆବରି ନେଇଛି ଆଜ୍ଞା।
ଆଚ୍ଛା, କଣ ସେ କାମଟା?
କାମ ବେଲେ ଆଜ୍ଞା, ରାତି ପାଇଲେ ଚମଡା ଉପରେ ହାତ ପକେଇବା ପିଲା ଆଜ୍ଞା।
ଆରେ, ତୁ କୋଉ ଚମଡ଼ା ଉପରେ ହାତ ପକଉଛୁ ରେ ପୁଅ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା।
ଆଚ୍ଛା, ଯୋଉ ମରିକିରି ପଡୁଛନ୍ତି ସେଗୁଡାକୁ?
ଆଜ୍ଞା, ମାଂସ ଯାକ କରି କରି କାଢି ଦଉଛି ଆଜ୍ଞା। କାଟ କୁଟୁ କରି ଯନ୍ତ୍ରପାତି ଆଜ୍ଞା, ଚମଡା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଟୁ, ଡୁବି, ତବଲା, ନାଗେରା, ପେଡ, ସବୁ ଯନ୍ତ୍ରପାତି।
ଏସବୁ ଯନ୍ତ୍ର ତିଆରି କରୁଛୁ?
କଣ କରୁଛୁ ଜାଣିଛୁ ଆଜ୍ଞା? ଆଜ୍ଞା, ପଖ ଯଦି ଆରୁ ବୁଡା
କାମ କରୁ ପକାଇ ଦେଉଛୁ କିରଣ, ଖୋଳ କାମ କରୁ ପଖ ଯଦି ଆରୁ
ପୁରା ପକାଇ ଦେଉଛୁ କିରଣ।
ଆଜ୍ଞା,
ଡୁବି ତବଲା କାମ କରୁ ଭଲା।
ଆଜ୍ଞା, ଡୁବି ଯେ ତବଲା ସାଜୁ କରୁ। ଆଜ୍ଞା, ମୋ ନାଁ ପଚାରୁଛ?
ନା।
ଜୁରିଆ ନାୟକ ଅଟେ ମୋ ନାମ।
ହେ ଜାତି ଆମର,
ଆମେ ତ ହରିଜନ ହେ ଜାତି
ଆମର। ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର।
ଆଜ୍ଞା।
ଆରେ ଭାଇ।
ଜୁରିଆ ଆଜ୍ଞା।
ତୋ ନା ଜୁରିଆ?
ଆଜ୍ଞା, ସାଇକି ବଳ ଜୁରିଆ ହର କୋ କଥା ବେଲେ ଯିଏ ହେରେ।
ଦେଖେଇଦେବେ, ଦେଖେଇଦେବେ।
ଆଜ୍ଞା।
ହରେ ଜୁରିଆ।
ଆଜ୍ଞା।
ଏସବୁ ବାଦ୍ୟଯନ୍ତ୍ର ତୁ ତିଆରି କରୁଛୁ, ଏସବୁ ସାହାଯ୍ୟ ତୁ କରିକିରି ଏକା ଦଉଛୁ ନା?
ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ଏଠି ତତେ ଗୋଟେ କାମ ଦିଆଯିବ।
କାମ ଆଜ୍ଞା, ପଇସା ଦେଲେ ଆଜ୍ଞା, ହଗି ଦିଅ କାଢେ ବେଲେ କାଢି ଦେବି ଆଜ୍ଞା।
ନାଇଁ, ସେମିତିକା କାମ ନୁହଁ ଯେ।
ଆଜ୍ଞା, ନାଇଁ, ପଇସା ଦେବାର ଅଛି ଆଜ୍ଞା।
ପଇସା ଦିଆଯିବ, ପଇସା ଦିଆଯିବ।
ପଇସା ମିଳିଲେ ହଗି ଦିଅ କାଢେ ହେଲେ କାଢିବି ଆଜ୍ଞା।
କରିବ ତ କାମ? ଏଠି ଆମର ହରି ଅର୍ଜୁନ ବିଜେ କରିବେ।
କିଏ କିଏ?
ହରି ଅର୍ଜୁନ।
ସେ ଭାକୁଡା ପିଲା କଥା କାଣେ ଧରିଲ?
କଣ ହେଲା ରେ?
ଚଣ୍ଡାଳ ପିଲା ଆଜି ଯଦି ଆଇବ ଆଜ୍ଞା, ଫଟେଇକିରି ପିଟି ଥାଏ ଠେଙ୍ଗାଟି, ଫଟେଇ ପିଟି, କିଛି ନହେଲେ ପଥର ମାରି ମୁଣ୍ଡ ଫଟେଇ ମୋ ପଇସା ଦବ, ଏଠୁ ଯିବ ଗଲା ଆଉ।
କଣ ପାଇଁ ଏତେ ରାଗ?
ଶଳା ବୋପା ଥୋଇଥିଲା 200 ଟଙ୍କା, ନେଲୁ, ଦେଖିଲେ ନୁକୁଚୁ। କେତେ କାକୁତି ମିନତି ଭାଇ, ପିଲାଟାର ଦେହ ଭଲ ନାହିଁ, ମେଡିକାଲକୁ ନେବି, ଘରେ ଚାଉଳ ନାହିଁ, ପରିବା ନାହିଁ, ମାଇକିନା ଛାଡ଼ି ଦେଇ ପଳେଇଛି। ଶଳା ଷ୍ଟୋରି କହିଲୁ, ଏବେ ପଇସା ଦେଲା ବେଳକୁ ନୁକୁଚୁ। ମାରି ମୁହଁ ପଟେ ଦେଇ ଶଳା ଏଇଠିକି
ହେଲେ ସେ ଏଠିକି ଆସିଲେ ମାରିବୁ କିରେ?
ସେ ଚଣ୍ଡାଳ ପିଲା ଆମ ସାହିରେ।
ଆରେ, ତମ ସାହିର ସେ ହରିଆ ନାଇଁ ରେ।
ଆଉ କାହା କଥା କହୁଛୁ?
ମହାଭାରତ, ମହାଭାରତ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
କଣ ହେଲା କିରେ?
ଆଜ୍ଞା, ମହାଭାରତରେ ଆଜ୍ଞା ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି।
ପାଞ୍ଚ ଭାଇ।
ଆଜ୍ଞା, ବଡଟା ଧର୍ମରାଜ ଯୁଧିଷ୍ଠିର ଆଜ୍ଞା। ଅତି ଶାନ୍ତଶିଷ୍ଟ, ବଡ ସରଳିଆ ଲୋକଟିଏ ଆଜ୍ଞା। ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ, ଧର୍ମ ପରାୟଣ।
ଆଚ୍ଛା।
ତା ତଳ ଭାଇଟା ନାଇଁ କି ଆଜ୍ଞା? ସମାନେ ମୋଟା ହେଇକିରି ପେଟଟା ଆଜ୍ଞା, ଛାତି ଫୁଲେଇକିରି, ଗାଣ୍ଡି ଡୋଲେଇକିରି, ଏତେ ବଡ ଗଦାଟି ଧରିକିରି ଆଉଛି। ସିଏ ଟିକେ ଆଉଛି ଆଜ୍ଞା।
ସେ ଆସିବନି।
ଆଉ?
ତା ତଳ ଭାଇ।
ତା ତଳଟା ଝିଟିପିଟିଆଟା।
ହଁ ରେ।
ଟିକିଏ ଶ୍ୟାମଳ କାଳିଆ ବର୍ଣ୍ଣ ରହିବ। ସିଏ ଟିକେ ଆଇବ ଆଜ୍ଞା। ସିଏ ଆଇବ ତ ମୁଁ କଣ କରିବି କୁହ?
ଏ ଜାଗାଟା ଟିକେ ପରିଷ୍କାର କରିଦବୁ।
ମାତ୍ର ଏତିକି କାମ।
ମାତ୍ର ଏତିକି କାମ। କଣ କରୁଛୁ? କଣ କରିବୁ?
ହାତଟା ଡେରିକି ଆଡ ନଜର।
ତୁ କଣ କରୁଛୁ?
ପରିସ୍ରା କରିବୁ ରା।
ଆରେ ମୂର୍ଖ, ତୋତେ ପରିସ୍ରା କରିବା ପାଇଁ କହିଲି କି ରେ?
ଆଉ କଣ ଏବେ କହିଲ ଆଜ୍ଞା, ପରିସ୍ରା କରିବାକୁ ପଡିବ ମୁଁ।
ନାଇଁ, ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
ଏଇ ଯେ, ଏ ଜାଗା ସଫା କରିବି ହବନି ଆଜ୍ଞା।
ହଁ। କାହିଁକି?
ହବନି ଆଜ୍ଞା।
କଣ ପାଇଁ?
ହାଡି ପିଲା ହେଲେ କଣ ଭାବିଲ ହେ ବାବୁ? ଆଜ୍ଞା, ଚାକିରି କଲେଣି ଆଜ୍ଞା।
ତୁ ଏବେ ଚାକିରି କରୁଛୁ ରେ?
ପ୍ରେଷ୍ଟିଜ ଅଛି ଆଜ୍ଞା, ଚାକିରି କରୁଛି ଆଜ୍ଞା।
ଆଚ୍ଛା, କୋଉଠି କାମ କରୁଛୁ?
IAS officer ଚାକିରି।
ତୁ ରୂପ ବେଶରୁ ଏକା ଜଣା ପଡୁଛି ରେ ପୁଅ, ତୁ IAS।
ଡ୍ୟୁଟିରୁ ଇଆଡେ ଇଆଡେ ଆଇଛି ଆଜ୍ଞା, ଟିକେ ମାରିଦି।
ଓ, ତୋ ଡ୍ୟୁଟିରେ ଆସିଛୁ ରେ, ତୁ IAS officer.
ଆଜ୍ଞା।
ତୋ ପୋଷାକ ପତ୍ରରୁ ଜଣା ପଡୁଛି ରେ ପୁଅ।
ଷ୍ଟାଇଲ, ଷ୍ଟାଇଲ।
କି ଷ୍ଟାଇଲ ରେ!
ଚାକିରି କଲିଣି ଆଜ୍ଞା। ଆଉ?
ହେଲେ ତୁ ଚାକିରି ପାଇଗଲୁ?
ଆଜ୍ଞା।
ଆଚ୍ଛା, ତୁ କୋଉଠି?
ବିଏମସି ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
ଆଚ୍ଛା, ତମର ଅଫିସଟା?
ସୁଲଭ ଅଫିସ ଆଜ୍ଞା, ବଡ ମେଡିକାଲ ସାଇଡ ସୁଲଭ ଅଫିସରେ କାମ ଆଜ୍ଞା।
ଭଲ କାମଟା ହେଇଥିବ ତ?
ଡଙ୍କା ବାଲ୍ଟି କାମ ଆଜ୍ଞା।
ତମର ଅଫିସ କେମିତି ରେ ବାପା?
ଜଣିକିଆ ଜଣିକିଆ ରୁମ ଆଜ୍ଞା।
ଓ, ତମର ସବୁ ସେପାରେଟ ରୁମ?
ସେପାରେଟ ରୁମ ଆଜ୍ଞା।
ଯଦି ଯିବାକୁ ଦରକାର ପଡ଼ିଲେ ପରମିଶନ?
ବିନା ପରମିଶନ ରେ ପ୍ରବେଶ ନିଷେଧ ଆଜ୍ଞା।
ବିନା ପରମିଶନ ଭିତରକୁ ଯାଇପାରିବନି? ଆଚ୍ଛା, ପରମିଶନ କଣ ଲେଖିବାକୁ ପଡୁଛି ନା କଣ?
ନାଇଁ ଆଜ୍ଞା, ଲେଖିବାକୁ ନାଇଁ, ଫୋନ ନାଇଁ ଆଜ୍ଞା। ଖାଲି କବାଟଟା ଠକ ଠକ କରି ଭାଇନା ଜଲ୍ଦି ବାହାରବା, ଭାଇନା ଜଲ୍ଦି ବାହାରବା ବୋଇଲେ ପଦାକୁ ବାହାରି ପଡ଼ିଲେ ତମେ ଘୁଷ ପରା ପଇସା।
ଓହୋ, ତାହେଲେ ତୁ ଲେଟ୍ରିନ୍ କରୁଛୁ ରେ?
ଏତେ ଲୋକ ଆଗରେ ଖୋଲିକିରି କଣ କହୁଛ ଆଜ୍ଞା? ଆମର ବନ୍ଧୁ ବାନ୍ଧବ ଗାଁଟି ଲୋକ ବଇଛନ୍ତି ଆଜ୍ଞା।
ଆଉ କଣ?
ଏତେ ଲୋକ ଆଗରେ ଖୋଲିକିରି କହିଲେ ଆଜ୍ଞା ହଉଛି କାଢିଦେଲା, ଧୁଆ ଧୋଇ ହେଇଗଲା, କିଏ ଜାଣିବା?
କେହି ଜାଣିପାରିଲେନି।
ଆଜ୍ଞା, 2 ଘଣ୍ଟା କାମ କଲେ 12 ଘଣ୍ଟାର ପଇସା ମିଳୁଛି ଆଜ୍ଞା। ବଢିଆ କାମ ଆଜ୍ଞା।
ହେଲେ ତୋ ତ ଚାକିରି ପାଇଗଲୁ ରେ ପୁଅ।
ହଁ ଆଜ୍ଞା।
ଏ ଗାଁ ନୌକରି କାମ କରିବ କିଏ?
ଇଏ।
ଇଏ ବୋଇଲେ?
ସିଏ।
ସିଏ ବୋଇଲେ?
ତାଙ୍କେ।
ଆଙ୍କେ ବୋଇଲେ?
ବାଙ୍କେ।
ଏଇ!
ମାଷ୍ଟରଟାକୁ କେତେ ଥର କହିବ ଆଜ୍ଞା?
ଆରେ, ଇଏ ସିଏ ଆଙ୍କେ ବାଙ୍କେ ତାଙ୍କେ କଣ ରେ?
ଏମିତି କଲି ହେଲେ ଜାଣିପାରିଲ?
ବୁଝିଲାନି।
ଆଜ୍ଞା, ତମକୁ ଦଉଛି।
ହଁ ହଁ।
ଆପଣଙ୍କୁ ଦଉଛି। ଆମ ଝୁମୁକା ବାଲାକୁ ଦଉଛି। ବାଜା ବାଲାକୁ ଦଉଛି। ଆଉ ଏଠି ପେଡ ମାଷ୍ଟରକୁ ଦଉଛି।
ଦଉଛି।
ଆଉ ସେ ପିଲାଟାକୁ ଦଉନି କି ମତେ ଦଉନି।
ଓହୋ, ଓଢଣାଟା।
ହଁ, ଆପଣ ଏବେ ଗୁରୁଜନ। ଦେଖ କଣେ ଲାଜରେ ଓଢଣା ଦଉ।
ହଁ, ଦଉଛନ୍ତି।
ଆଉ ଆଜ୍ଞା, ଆମର ଝୁମୁକା ଆଜ୍ଞା, ଝୁମୁକା ଆଜ୍ଞା କଣ ହେବେ ଜାଣିଛ? ଭଉଣୀ ଜୋଇଁ ଖାଇଲ ପିଇଲ ଶୋଇଲ ନାହିଁ, ତାଙ୍କୁ ମଧ୍ୟ ଦେଖିଲେ ଦଉଛି।
ଓଢଣା।
ଆଉ ଆଙ୍କେ ହେବେ ଦେଢଶୁର।
ଦେଢଶୁର।
ମୋ ସଙ୍ଗାତ ଭାଇ ହେଲେ ମୋ ଭାଇକୁ ତାଙ୍କୁ ମଧ୍ୟ ଦଉଛି।
ଦେଢଶୁର ହବ।
ଆଉ ସିଏ ପେଟ ଭାତୁଆ ପରଖିଆ ପିଲା ଶଳା କୁଆଡେ ମୁହଁ କରୁଛି ଦେଖୁନୁ, ତୋ ମୁହଁ କିରେ ଅଳିପିକିଆ ପିଲା ଶଳା। ଶଳା ଆଜି ସାଦା ତରକାରୀ ବୋଲି ହୋଟେଲ ମିଲ୍ ସିଧା ଫିଙ୍ଗାଡ଼ି ଦେଲା ଆଜ୍ଞା। ଯଦି ଖାଲି ଶୁଖୁଆ ଟିକେ ପଡିଥାନ୍ତା କି ଆଇଁଷ ପାଣି ଟିକେ ହେଇଥାନ୍ତା, ଖଲି ଚାଟିକିରି ଅଣ୍ଟା ଦୌଡ଼ି ଛିଣ୍ଡେଇକିରି ଖାଇଥାନ୍ତା। ପେଟ ଭାତୁଆ ପରଖିଆ ପିଲା ଶଳା ମାମୁଁ ଶ୍ୱଶୁର ହବ ଆଜ୍ଞା।
ଆରେ, ଏମିତି କହି କହି ତ, ଏମିତି କହି କହି ତ ଶଙ୍କୁଟାକୁ କାଢିଦେଲୁ।
ଆଜ୍ଞା, ଆଉ ହେଇଠି ଯୋଉ ମୁଣ୍ଡ ପୋତିଛି ସିଏ ଘଇତାକୁ ମୁଁ ଦିଅର।
ଏଇ!
ମାତ୍ର ବଡି ଫିଟିଂ ହେଇତା।
ସେ ଘଇତା ନୁହଁରେ।
ହଁ।
ସେ ଦିଅର।
ସିଏ କରେଇ ମାର୍କାକୁ ଇଏ ଡୋଲି ମାର୍କା ସମାନ ହେଇତା ଆଜ୍ଞା। ହଁ, ସିଏ ଦିଅରକୁ ମୁଁ ଘଇତା ଆଜ୍ଞା। ଆମେ ଦିନକୁ ଦଉନି, ସିଏ ଆଇବ ଝାଡୁ ମାରିବ ଖୁରା।
ଗୋଟେ କାମ କରେ।
କିଏ ନା?
ତାକୁ ଡାକିଦେ।
ହବନି ଆଜ୍ଞା।
କାହିଁକି?
ଘଇତା ମାଇପ ନାଗିଛୁ ଆଜ୍ଞା।
କଣ?
ମାଡଗୋଳ ଗଣ୍ଡଗୋଳ ଆଜ୍ଞା।
ଆରେ, ନଖକୁ ମାଂସ, ସ୍ତ୍ରୀ କି ପୁରୁଷ।
ଆଜ୍ଞା। ହଁ ଆଜ୍ଞା।
ସମସ୍ତଙ୍କର କଳି ଝଗଡା ହଉଛି ରେ।
କାହା ଘରେ ହଉନ ବା? ଭାଇନା, ତମ ଘରେ ତ ନା ନାଇଁ ମାଇପ ଘଇତା କହିଲ? କୁହ, ତମେ ମାଇପ ଘଇତା ମାଡଗୋଳ ଗଣ୍ଡଗୋଳ ହଉଛ ନା ନା ହଉନ? ହଉଛ? କେତେ ଦିନ ଧର ହଉଛ? ସବୁବେଳେ। ଏ ବୋପା, ସବୁବେଳେ ହେଇକିରି ତାଙ୍କ ଦେହ କେମିତି ଗୁଳି ଭଳିଆ ଅଛି ଦେଖୁଛ ନା ଆଜ୍ଞା? ସବୁଦିନେ ତମେ ଲାଗୁଛ, ଆଉ ରୋଷେଇ ବାସ କେମିତି ହଉଛି, ଖାଉଛ କେମିତି? ଶଳା ଆଜିକାଲି ଯୁଗରେ ତ ମାଇପିନା ଚାପଡ଼ା ଖୁନ୍ଦେ ମାରିଲେ ରୋଷେଇ କରୁନାହାନ୍ତି।
ମାଗିନା ରୋଷେଇ କରିବ, ତମେ ଖାଇବ, କାଳେ ମାରିବନି।
ଆଜ୍ଞା, ମାଡଗୋଳ ଗଣ୍ଡଗୋଳ ହେଇଛୁ ଆଜ୍ଞା, ଆମେ ଡାକିଲେ ସେ ଆଇବନି ଆଜ୍ଞା।
ଆଉ କିଏ ଡାକିବ ରେ?
ଆଜ୍ଞା, କାହା ଘରେ କେମିତି କେମିତି ନାଗୁଥିବ ଆଜ୍ଞା। ଆମ ଘରେ ମାଇପ ଘଇତା ଯୋଉ ନାଗା ନାଗିଛୁ କହିଲେ କୂଳ କୁଟୁମ୍ବକୁ ନାଜ ଆଜ୍ଞା। ଓ ଏ ପୁଅ, ପରଦିନ ଗାଁର ଟ୍ରାନ୍ସଫର ପୁରା ପଡିଗଲା, ସେମିତି ଅନ୍ଧାରରେ ଡିବିଡି ଜାଳି ଦେଇଛୁ, ଘଇତା ମାଇପ ନାଗିଛୁ ଆଗରେ ପୁଅ। ଶୁଖିଲା ଚୁଡା ଖାଇକିରି ହେଲେ ଲାଗୁଛୁ ଆଗରେ ପୁଅ। ମାଡଗୋଳ 10 ଦିନ ହେଲା ହେଇଛୁ, ମୁଁ ଡାକିବାର ନାହିଁ, ତମେ ଡାକ।
ହେଲେ ମୁଁ ଡାକିବି?
ହଁ, ତମେ ଡାକ ଆଜ୍ଞା।
ତା ନାଁଟା କହ।
ତା ନାଁଟା ନାନୀ ଆଜ୍ଞା।
ହରେ ମୂର୍ଖ।
ଆଜ୍ଞା।
ନା ବୋଲି ଗୋଟେ, ନାନୀ ବୋଲି ଗୋଟେ ନାଁ ଅଛି କି ରେ?
ହଁ ଆଜ୍ଞା, ଏବର ନା, ଆଘର ସବୁ ପୁରୁଣା କାଳିଆ ନାଁ କଣ ଜାଣିଛ ଆଜ୍ଞା?
କଣ?
ଝଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି, ସିଓ।
ଆଉ ଏବେ?
ଦିପଦିଆ ନା ଆଜ୍ଞା।
ହଁ।
ଜୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପ ନା ନାନୀ। ହଁ ରେ, ତୁ ଆଇଲୁ ଦାଣ୍ଡ ଆଡୁ ବୁଝିଲୁ ବା?
ଏଇ।
ବାରିଆଡୁ ବୁଝିଲୁ ର ପୁଅ। ଚଣ୍ଡାଳ ପିଲା, ମୋ ମାଇପ କାଣେ ମୋ ନାନୀ ବେ।
ହେଲେ ନାନୀ ବୋଲି ଡାକିଲେ ଆସିବ କି ରେ?
ଆଇବ, ଆଇବ।
ଡାକିଦେବା?
ଡାକିଦେବା ଆଜ୍ଞା।
ଆଲେ ନାନୀ, ଆସିଲୁ, ଆସିଲୁ, ଆସିଲୁ।
ପଇଯିବ, ପଇଯିବ, ବାରିଆଡୁ ତମ ଘରେ ପଇଯିବ ର।
ତୋ ସ୍ତ୍ରୀ କାହିଁକି ଆମ ଘରେ ବସିବ ରେ ପୁଅ?
ଏଁ? ଏମିତି କଣ ଡାକିଲ ଆଜ୍ଞା?
ଆଉ?
ବାବୁ, ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ମୋ ସ୍ତ୍ରୀ ତୋ ମାଇପ।
ନାଇଁ ନାଇଁ, ତମ ସ୍ତ୍ରୀ କିଏ, ମୋ ମାଇପ କିଏ ଆଜ୍ଞା?
ଏକା କଥାରେ ମୋ ସ୍ତ୍ରୀ ତୋ ମାଇପ।
ଏମିତି କଣ କହୁଛ ଆଜ୍ଞା? ଅଭୂଷଣ କଥା ଯାକ।
କହୁଛୁ? ତୁ କହୁଛୁ?
ଆଜ୍ଞା, ତମ ସ୍ତ୍ରୀ ଜଣେ ମାଇକିନା।
ହଁ।
ମୋ ମାଇପ ହେଲେ ଜଣେ ମାଇକିନା ଆଜ୍ଞା।
ନାଇଁ,
ଆଜ୍ଞା, ନାରୀ ଜାତିକୁ ସମ୍ମାନ ଦେବାର ଶିଖ ଆଜ୍ଞା। ନାରୀମାନଙ୍କୁ ସରକାର ଅଗ୍ରାଧିକାର ଦେଲା।
ଆମର ମୋଦି ସରକାର କୁହ କି ନବୀନ ସରକାର କୁହ ଆଜ୍ଞା, ଆମର ବାପା ଅଜା କି କକା କି କିଏ ଘରେ ମୁରବୀ ନଥିଲେ, ମାଇକିନା ରାସନ କାର୍ଡରେ କଣ ନା ଆଗରେ ରଖିଲା, ନାରୀମାନଙ୍କୁ ଅଗ୍ରାଧିକାର ଦେଲା, ସମ୍ମାନ ଦେଇ କଥାବାର୍ତ୍ତା ହଇଲ ଏ ନାନୀ ହଇଲ କଣ ଆଜ୍ଞା?
ହଁ ରେ। ଆଉ କଣ ରେ?
ତମ ତୁଣ୍ଡକୁ ଏଗୁଡ଼ା ଶୋଭା ପାଉନି ଆଜ୍ଞା।
ଆଉ କେଉଁ ଡାକିଆ କହ?
ତାକୁ ଟିକେ ଦଣ୍ଡସ୍ୱରରେ ପଦ ଅଧେ ଡାକିବ କି ଆଜ୍ଞା?
ଦଣ୍ଡସ୍ୱରରେ ଡାକିଲେ ଆସିବ?
ହଁ ଆଜ୍ଞା। ବେଲେ
ଆସ ଆସ ରେ।
କିରେ କେଳି ମୁକୁନ୍ଦ ରାଧନ, କିରେ ରସିକ କୁଳ ମଣ୍ଡନ, ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ, ଧନ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚିକେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣି, ସଖା ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, କିରେ ପାଶେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଦମନ।
ହ୍ୟାଲୋ ଏ ମଲିମା, ହ୍ୟାଲୋ, ଶାନ୍ତ ଡାକୁଛନ୍ତି, ଚାଲିଆ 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 ଚାଲିଆ।